ହରିଓମ। ଭାଷା ମହକ 1, ତୃତୀୟ ଶ୍ରେଣୀ। ଭାଷା ମହକ 1, ତୃତୀୟ ଶ୍ରେଣୀ, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ, ଓଡ଼ିଶା ଶାସନ ବା ଓଡ଼ିଶା ସରକାର। ତେବେ ପିଲେ, ଏ ଯେଉଁ ଭାଷା ମହକ 1 ତୃତୀୟ ଶ୍ରେଣୀ, ଯେଉଁ ପିଲାମାନେ ତୃତୀୟ ଶ୍ରେଣୀରେ ଅଧ୍ୟୟନ କରୁଛ, ସେଇ ପିଲାମାନଙ୍କ ପାଇଁ ଏ ପୁସ୍ତକଟି ପ୍ରଯୁଜ୍ୟ। ଏ ପୁସ୍ତକର ସୂଚୀପତ୍ର ଟିକେ ଦେଖିବା। ମୁଁ କ'ଣ କ'ଣ ତୁମମାନଙ୍କ ପାଇଁ ବୁଝେଇ ଦେଇଛି ଦେଖ। ସୂଚୀପତ୍ର ଅଧ୍ୟାୟ 1ରେ ଯେତେ ସବୁ 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର, 5 ନମ୍ବର, ତା ସହିତ ଆମ ପରିବେଶ, ଯେଉଁ ଲୁଚକାଳି ଖେଳ, ସାଙ୍ଗର ଜୋତା, ଏସବୁ, ଏବଂ ଅଧ୍ୟାୟ 2 ଯେଉଁ ବନ୍ଧୁତା ଉପରେ ଆଧାରିତ। ଅଧ୍ୟାୟ 1ଟା ଗଲା ଆମ ପରିବେଶ ଉପରେ ଆଧାରିତ ଥିଲା, ଇଏ ଅଧ୍ୟାୟ 2ଟା ଆମ ବନ୍ଧୁତା ଉପରେ ଆଧାରିତ। 6 ନମ୍ବର, 7 ନମ୍ବର, 8 ନମ୍ବର କିଛି ମଜା କଥା, ଆଉ 9 ନମ୍ବର ଏସବୁ ବୁଝେଇ ଦେଇଛି। ତାପରେ ଅଧ୍ୟାୟ 3ରେ ଆସ ଖେଳିବା, ନଟର ଭାବନା 10 ନମ୍ବର, ଟ୍ରାଫିକ୍ ଜାମ୍ 11 ନମ୍ବର। ତାପରେ ଅଧ୍ୟାୟ 4ରେ ନିଜ ନିଜର କାମ 12 ନମ୍ବର, 13 ନମ୍ବର, 14 ନମ୍ବର, ମାନେ ଚତୁର କୃଷକ ପର୍ଯ୍ୟନ୍ତ ସବୁ ସରିଯାଇଛି। ବୁଝେଇବା, ତାର ପ୍ରଶ୍ନ ଉତ୍ତର ଲେଖିବା ସବୁ ବୁଝେଇ ମୋ ପ୍ଲେଲିଷ୍ଟରେ ମୁଁ ସଜେଇ ମୋ ଚ୍ୟାନେଲରେ ଛାଡ଼ି ଦେଇଛି। ତେବେ ପିଲେ, ଆଜି ଆମେ ଅଧ୍ୟାୟ 5 ପଢ଼ିବା ଆମ ଦେଶ ଉପରେ। ପିଲେ, ଆମ ଦେଶର ନାଁ କ'ଣ? ଆମ ଦେଶର ନାଁ ଭାରତ। ଆମ ରାଜ୍ୟର ନାଁ ଓଡ଼ିଶା। ଆମ ଜିଲ୍ଲା, ତୁମେ ତୁମ ଜିଲ୍ଲା ନାଁ ଲେଖିବ, ଯାହାର ଯେଉଁ ଜିଲ୍ଲା ତୁମ ଜିଲ୍ଲାର ନାମ ଲେଖ। ମୋ ଜିଲ୍ଲା ବାଲେଶ୍ୱର, ତେଣୁ ମୁଁ ମୋର ବାଲେଶ୍ୱର କହୁଛି। ଏମିତିକା ସେହି ମୋ ପ୍ରିୟ ଜନ୍ମଭୂମି 103 ପୃଷ୍ଠାରେ ରହିଛି। ତେବେ ଦେଖ, ଏ ଯେଉଁ ସେହି ମୋ ପ୍ରିୟ ଜନ୍ମଭୂମି କବିତାଟି ପଢ଼ିବା, ବୁଝିବା, ତା ପୂର୍ବରୁ ଗୋଟିଏ ମୋ ପୂର୍ବ ବିଷୟରେ ଦେଖ। ଏଠିକି ପୂର୍ବ ବିଷୟରେ ମୁଁ ଟିକିଏ ଶେଷ 102 ପୃଷ୍ଠା ଯେଉଁ ଚତୁର କୃଷକ ବିଷୟଟି ଥିଲା, ତାହାରି ଉପରେ ଯେଉଁ ଆମେ ବୁଝେଇଥିଲୁ, ଶେଷରେ ଟିକେ ରହିଯାଇଥିଲା। ବୁଝାଣିଆ ସରିଯାଇଛି, ସବୁ ଛାଡ଼ି ଦେଇଛି ଚତୁର କୃଷକର, କିନ୍ତୁ ଏଇ ଯେଉଁ ଚଟାପଟ କହିବା ଅଭ୍ୟାସ ଯେଉଁଟା ଛାଡ଼ି ଯାଇଥିଲି, ଯେମିତିକି ଓଟ ବଡ଼ ଓଟର ଓଠ ବଡ଼, ଏଇଟା କିଏ କେତେ ଚଟାପଟ କହିପାରେ ଦେଖିବା। ମୁଁ ଚେଷ୍ଟା କରୁଛି କହିବା ପାଇଁ, ତମେ ମଧ୍ୟ କହିବା ପାଇଁ ଅଭ୍ୟାସ କର। ଓଟ ବଡ଼ ଓଟର ଓଠ ବଡ଼, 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 ଓଟ ବଡ଼ ଓଟର ଓଠ ବଡ଼। ତ ଏମିତି କିଏ କେତେ ଚଟାପଟ କହିପାରିବ। ତାପରେ ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା, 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 ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା। ଏମିତି କିଏ କେତେ ଚଟାପଟ କହିପାରୁଛି। ୟାର ଗୋଟେ ମହତ ଉଦ୍ଦେଶ୍ୟ ମଧ୍ୟ ରହିଛି ଛାତ୍ରଛାତ୍ରୀମାନଙ୍କ ପାଇଁ, ମୁଁ କହିବି ଆଗକୁ। ତାପରେ ଦେଖିବା, କଳା ଛେଳି ହଳେ ଧଳା ଛେଳି ହଳେ, କଳି କଲେ ବନ୍ଧ ତଳେ। କଳା ଛେଳି ହଳେ ଧଳା ଛେଳି ହଳେ, କଳି କଲେ ବନ୍ଧ ତଳେ। କଳା ଛେଳି ହଳେ ଧଳା ଛେଳି ହଳେ, କଳି କଲେ ବନ୍ଧ ତଳେ। କଳା ଛେଳି ହଳେ ଧଳା ଛେଳି ହଳେ, କଳି କଲେ ବନ୍ଧ ତଳେ। ଏମିତି କିଏ କେତେ ଚଟାପଟ କହିପାରିବ। ଅର୍ଥାତ୍ ଯିଏ ଯେତେ ଚଟାପଟ କହିପାରିବ, ଯେତେ ସ୍ପଷ୍ଟ କହିପାରିବ, ଯେତେ ରୋକଠୋକ କହିପାରିବ, ଯେତେ କ୍ଲିଅର କହିପାରିବ, ଯାହାର ଭୋକାଲ କର୍ଡ଼ ଯେତେ କ୍ଲିଅର ଥିବ, ତାକୁ ପଢ଼ିବାରେ କହିବାରେ ଆଉ କେବେ ବି ଅସୁବିଧା ହେବ ନାହିଁ। ସେହି ମହତ ଉଦ୍ଦେଶ୍ୟ ନେଇ ଏଇଟା କରାଯାଇଛି। ଏଇଟା ଖାଲି ହସିବା ପାଇଁ ନୁହେଁ କି ମଜାକ ଉଡ଼େଇବା ପାଇଁ ନୁହେଁ, ବୁଝିଲ? ତେଣୁ ତୁମେ ଏଭଳିଆ ଯେତେବେଳେ ବର୍ଣ୍ଣବୋଧ ପଢ଼ିବ, ଛବିଳ ମଧୁ ବର୍ଣ୍ଣବୋଧ ଯଦି କ୍ଲିଅର ନ ହେଇଛ, ଗୋଟେ ପ୍ରକାର କହିବାକୁ ଗଲେ ତୁମେ ଭାଷା ଜ୍ଞାନରେ କ୍ଲିଅର ହେଇନ ବୋଲି ଧରିବାକୁ ପଡ଼ିବ। ତେଣୁ ଏମିତି ଯେତେବେଳେ ବି ଯାହା ପଢ଼ିବ, ଚଟାପଟ ସ୍ପଷ୍ଟ ପଢ଼ିବା ପାଇଁ ଚେଷ୍ଟା କରିବ। ଯେମିତି ନ୍ୟୁଜ୍ ରୁମ୍ରେ ଯେମିତି ଅନର୍ଗଳ ଭାବରେ ନନ୍ଷ୍ଟପ୍ କହି ଚାଲନ୍ତି, ସେମିତି ତୁମେ ମଧ୍ୟ କହିବା ପାଇଁ ଚେଷ୍ଟା କରିବ। ତେବେ ଯାହା ବି ହେଉ, ଆଜି ଆମେ ପଢ଼ିବା ଅଧ୍ୟାୟ 5, ସେହି ମୋ ପ୍ରିୟ ଜନ୍ମଭୂମି। ମୋ ପ୍ରିୟ ଜନ୍ମଭୂମି ହେଉଛି ଭାରତ, ହେଲା କି? ଭାରତ, ଭାରତ ମାତା। ଆମେ ପ୍ରଥମେ ଭାରତ ମାତା କି ଜୟର ସ୍ଲୋଗାନ ଦେବା। ଭାରତ ମାତାକୁ ଆମେ ସମ୍ମାନ ଦେବା, ଜାତୀୟ ପତାକାକୁ ଆମେ ସମ୍ମାନ ଦେବା ଏବଂ ଆମର ଯେତେ ସ୍ୱାଧୀନତା ସଂଗ୍ରାମୀ ସବୁ ଭାରତକୁ ସ୍ୱାଧୀନତା ଆଣି ଦେଇଛନ୍ତି, ତାଙ୍କୁ ହୃଦୟରୁ ଆମେ ସଲାମ ବା ସେଲୁଟ୍ ମାରିବା।
ତେବେ ପିଲେ, ସେଇ ମୋ ପ୍ରିୟ ଜନ୍ମଭୂମି ଯେଉଁ କବିତାଟି ରହିଛି, ମୋ ଜନ୍ମଭୂମି ଭାରତର ଗୁଣ ଗାରିମା ଗାଥା କେତେ କ'ଣ କଥା, ଗାଁର କଥା, ପଲ୍ଲୀପୁରର କଥା ସବୁ, ହଁ, ପଲ୍ଲୀ ମାନେ ଗାଁ, ଏସବୁ କଥା ଲେଖା ହେଇଛି। ସମୁଦ୍ର କଥା ଲେଖା ହେଇଛି, ତାରା କେମିତି ଜହ୍ନର ଜୋଛନା କିରଣ, ଏସବୁ କଥା ଲେଖା ହେଇଛି। ଯାହା ବି ହେଉ, ଯେଉଁ ଦେଶରେ ଜନ୍ମ ମୋର, ଯାହାର କୋଳେ ବଢ଼ିଛି ମୁହିଁ। ମୁଁ ଯେଉଁ ଦେଶ ହେଉଛି ମୋର ଜନ୍ମ, ଯେଉଁ ଦେଶରେ ମୁଁ ଜନ୍ମ ହୋଇଛି, ମୁଁ ଯାହାର କୋଳରେ ବଡ଼ ହୋଇଛି, ଜନନୀ ମାନେ ବଢ଼ିଛି, ଜନନୀ ପରି ପାଳୁଛି ଯିଏ, ଯିଏ ମୋତେ ମା ପରି ପାଳୁଛି, ସେହି ତ ମୋର ଜନ୍ମଭୂମି, ସେ ହେଉଛି ମୋର ଜନ୍ମଭୂମି ଭାରତ ମାତା। ଗହନ ବନ ଶ୍ୟାମଳ ତରୁ ଗହଳ ଲତା ଦେହେ ତା ଶୋହେ। ଗହନ ବନ ଶ୍ୟାମଳ ତରୁ ମାନେ ଘଞ୍ଚ ବଣର, ଘଞ୍ଚ ଜଙ୍ଗଲର ଶ୍ୟାମଳ ଶସ୍ୟ ଶ୍ୟାମଳ ଯେଉଁ ତରୁ ଲତା, ଗହଳ ଘଞ୍ଚ ଲତା ଯେଉଁ ତା ଦେହରେ ଶୋଭା ପାଉଛି। ଶୋହେ ମାନେ ଶୋଭା ପାଏ। ଡାଳରୁ ଡାଳେ ବିହଙ୍ଗ ଉଡ଼ି ମଧୁର ଗାନେ ପରାଣ ମହେ। ପକ୍ଷୀ, ବିହଙ୍ଗ ହେଲା ପକ୍ଷୀ। ପକ୍ଷୀମାନେ ଗୋଟିଏ ଡାଳରୁ ଆଉ ଗୋଟେ ଡାଳକୁ, ଗୋଟିଏ ଗଛରୁ ଆଉ ଗୋଟେ ଗଛକୁ, ହଁ, ନୀଳ ଆକାଶରେ ଉଡ଼ି ଉଡ଼ି କ'ଣ କରନ୍ତି ନା ମଧୁର ଗାନେ ପରାଣ ମହେ, ମାନେ ମିଠା ଗାନରେ, ମିଠା ତାନରେ, ମିଠା ସ୍ୱରରେ, ମିଠା ତାଙ୍କର ଯେଉଁ ଭଏସ୍ ଥାଏ, କଳରବ ଯାଏ, ମିଠା କଳରବ ଥାଏ, ପକ୍ଷୀମାନଙ୍କର କଳରବ କରନ୍ତି, ସେଟା ପ୍ରାଣକୁ ମୋହି ନିଏ। ପରାଣ ହେଲା ପ୍ରାଣ। ତାରକା ମେଳେ ଆକାଶେ ତାର ଜୋଛନା ଢାଳେ ବିମଳ ଶଶୀ। ତାରା ଯେ କେତେ ଘଞ୍ଚ ତାରା ରହିଛନ୍ତି ଆକାଶରେ, ଠିକ୍ ସେଇ ସମୟରେ କ'ଣ ହୁଏ? ଜହ୍ନ ତାର କିରଣକୁ ବିଛେଇ ଦିଏ, ଆଲୋକିତ କରିଦିଏ। ଜହ୍ନର ତ ନିଜର ଆଲୋକ ନାହିଁ, ସୂର୍ଯ୍ୟ ଆଲୋକରେ ସେ ପ୍ରତିଫଳିତ ହୋଇଥାଏ। ଯାହା ବି ହେଉ, ସେ ଦୃଶ୍ୟ ନିଆରା। ଗୋଟିକି ଗୋଟି କୁସୁମ ଫୁଟି କୋଳେ ତା ଲୋଟି ଉଠଇ ହସି, ମାନେ ଗୋଟେ ଗୋଟେ ଫୁଲ ଫୁଟିକି ତା କୋଳରେ ପଡ଼ିକି, ଲୋଟି ପଡ଼ିକି ହସି ଉଠେ। ସାଗରେ ନୀଳ ଲହରୀ ମାଳ ନାଚି ନାଚି ତା ଚରଣ ଧୁଏ। ସାଗରର ଯେଉଁ ନୀଳ ରଙ୍ଗର ଲହରୀ ବା ଢେଉ କ'ଣ ହୁଏ? ନାଚି ନାଚିକି ଇଏ ଭାରତ ମାତାର ପାଦକୁ ଧୋଇ ଦିଏ। ଖେଳି ଖେଳିକା ଝରଣା କେତେ ସରାଗେ ତାର ଦେହଟି ଛୁଏଁ। କେତେ ଛୋଟ ଛୋଟ ଝରଣା ସବୁ ଖେଳି ଖେଳିକି ସରାଗରେ ଭାରତ ମାତାର ଦେହକୁ ବଡ଼ ଆଦରରେ ସେ ଛୁଏଁ ଦଉଛି। ସେହି ଦେଶର ପଲ୍ଲୀପୁରେ ଆପଣା ପର ବିଚାର ନାହିଁ। ମାନେ ଆମର ଏଇ ଭାରତ ମାତାର ଯେଉଁ ଭାରତ ମାତା, ଭାରତ ମାତୃକାର, ଭାରତ ମାତାର ଆମ ଦେଶର ଯେଉଁ ପଲ୍ଲୀପୁର ମାନଙ୍କରେ ବା ଗାଁ ମାନଙ୍କରେ ଯେଉଁ ଭାଇଚାରା, ଭାଇପଣିଆ, ଭ୍ରାତୃତ୍ୱ ଭାବନା, ଏକଜୁଟ ହେଇ ରହିବା, ଧନୀ ଗରିବ ବଡ଼ ସାନ, ଦୁଃଖୀ ସୁଖୀ କାହାରି ଭେଦଭାବ ନାହିଁ, ସମସ୍ତେ ଭାଇ ଭାଇ ହୋଇ ଚଳନ୍ତି। ଗ୍ରାମବାସୀ ସମସ୍ତେ ପର ଆପଣାର ଦୁଃଖ ବୁଝନ୍ତି, ଅନ୍ୟର ଅସୁବିଧାରେ ଆଉ ଜଣ ଠିଆ ହୁଅନ୍ତି। ତ ଏଇ କଥା ଯେଉଁ ବହୁତ ବଡ଼ ଗୁରୁତ୍ୱ, ବହୁତ ବଡ଼ ମହତ୍ତ୍ୱପୂର୍ଣ୍ଣ କଥା ଏଠି କବି ବର୍ଣ୍ଣନା କରିଛନ୍ତି ଯେ ସେହି ଦେଶର ପଲ୍ଲୀପୁରେ ଆପଣା ପର ବିଚାର ନାହିଁ, ପର ଆପଣା ନାହିଁ, ସବୁରି ସାଥେ ଖେଳେ ମୁଁ ହସି, ସଭିଏଁ ମୋର ଭଉଣୀ ଭାଇ। ମୁଁ ସମସ୍ତଙ୍କ ସହିତ ହସି କୁଦି ନାଚି ଖେଳେ, ସମସ୍ତେ ହେଉଛନ୍ତି ମୋର ଭଉଣୀ ଆଉ ସମସ୍ତେ ହେଉଛନ୍ତି ମୋର ଭାଇ। ହେଲା କି? ଗାଁର ଭାଇଚାରା ଅଲଗା, ଗାଁର ଭାଇଚାରା ନିଆରା, ଗାଁର ଭାଇଚାରା, ଗାଁର ଭାବନା, ସେ ଆନ୍ତରିକତା ସେ ଅଲଗା। ତାପରେ କ'ଣ ହେଉଛି? ତାଙ୍କର ଯେଉଁ ତ୍ୟାଗ ମନୋଭାବ ମଧ୍ୟ ଥାଏ, କାହାରି ଅସୁବିଧା ସେମାନେ ଦେଖିପାରନ୍ତିନି, ନିଜେ ବରଂ ମାନେ ନ ଖାଇ ନ ପିଇ ଅନ୍ୟର ସୁଖ ପାଇଁ, ମାନେ ଅନ୍ୟର ଅସୁବିଧାରେ ବାଟ ଦେଖାଇବା ପାଇଁ ବା ଅନ୍ୟର ଅସୁବିଧାକୁ ସମାଧାନ କରିବା ପାଇଁ ରାତି ରାତି ଉଜାଗର ହୋଇ ସେମାନେ ଭାଇ ଅଣ୍ଟା ଭିଡ଼ିଥାନ୍ତି ଭାଇଚାରାରେ। ତ ସେ ଗାଁରେ ଆପଣା ପର କେବେ ବି ବିଚାର ନଥାଏ, କାରଣ ଜଣଙ୍କର ଜିନିଷ ଯାହା ମାନେ ସେ ଭାବନ୍ତିନି ଯେ ସେଟା ଆଉ କାହାର ଜିନିଷ, ସେଟା ମୋର ନୁହେଁ ବା ମୋ ଜିନିଷ ଆଉ କାହାକୁ ଦେବିନି, ସେମିତି ନଥାଏ। ତାହାରି ସୁଖ କାମନା ଆମ, ତାହାରି ସେବା ଆମରି କାମ। ସେଇ ଭାରତ ମାତାଙ୍କର ସୁଖ ହେଉଛି ଆମର, ଆମ ଦେଶର ସୁଖ ହେଉଛି ଆମର କାମନା, ଆମ ଇଚ୍ଛା। ତାହାରି ସେବା ଆମରି କାମ, ଆମ କାମ ହେଉଛି ସେ ଭାରତ ମାତୃକାର ସେବା କରିବା। ତାହାରି ପାଇଁ ଜୀବନ ଢାଳି ରଖିବା ଆମେ ତାହାରି ନାମ। ଆମେ ତା ପାଇଁ ଜୀବନକୁ ଢାଳିଦେବା, ଜୀବନକୁ ତ୍ୟାଗ କରିବା, ଜୀବନକୁ ଉତ୍ସର୍ଗ କରିବା, ତା ଉପରକୁ ବିପଦ ଆସିବା ପାଇଁ ଦେବା ନାହିଁ, ଶତ୍ରୁକୁ ଆଦୌ ପ୍ରବେଶ କରିବା ପାଇଁ ଦେବା ନାହିଁ। ଆମେ ବରଂ ଆମ ଛାତି ପତେଇ ଦେବା, ଜୀବନ ଦେଇଦେବା ପଛେ ଭାରତ ମାତାର ପ୍ରତି ଅନ୍ୟାୟ ଅତ୍ୟାଚାର, ଭାରତ ମାତା ପ୍ରତି ବିପଦ ଆମେ ସହିପାରିବା ନାହିଁ। ସେଇ ତ ଗଢ଼େ ଜୀବନ ମୋର, ସ୍ନେହ ତାର ବଢ଼ୁଛି ମୁଇଁ। ସିଏ ମୋର ତ, ସେଇ ତ ମୋର ଜୀବନକୁ ଗଢ଼ୁଛି। ମୋ ଜୀବନ, ମୋ ଭବିଷ୍ୟତ, ମୋ ଜ୍ଞାନ, ଗୁଣ, ଗାରିମା ଯାହା ବି ହେଉ, ମୋହରି ତ ସେ ଗଠନ କରୁଛି, ସେ ଭାରତ ମାତା ହିଁ ଗଠନ କରୁଛି। ସ୍ନେହ ତାର ବଢ଼ୁଛି ମୁଇଁ, ତାରି ସ୍ନେହରେ ମୁଁ ବଡ଼ ହେଉଛି, ଛୋଟରୁ ବଡ଼ ହେଇଛି। ତାହାଠୁ ବଡ଼ ନାହିଁ କି ଆଉ, ସେହି ମୋ ପ୍ରିୟ ଜନ୍ମଭୂମି। ସେଇ ଜନ୍ମଭୂମି ଭାରତ ମାତାଠାରୁ ବଡ଼ ଆଉ କେହି ନାହିଁ। ସାରା ଜଗତରେ, ସାରା ଦୁନିଆରେ, ସାରା ବିଶ୍ୱରେ ଆମ ଭାରତ ମହାନ। सारे जहाँ से अच्छा हिंदुस्तान हमारा, हिंदुस्तान हमारा। ତ ଆମର ହିନ୍ଦୁସ୍ତାନ, ଆମ ଭାରତ ହେଉଛି ସାରା ବିଶ୍ୱରେ, ସାରା ପୃଥିବୀରେ ଅନନ୍ୟ। ଭାରତ ମାତା ହେଉଛି ଅନନ୍ୟା। ତେଣୁ ତାହାଠୁ ବଡ଼ ଆଉ କେହି ବି ନାହିଁ, ତାହାଠୁ ବଡ଼ ନାହିଁ କି ଆଉ, ସେହି ମୋ ପ୍ରିୟ ଜନ୍ମ ଭୂଇଁ। ତେବେ ଏବେ ତ ଆମେ ବୁଝିଲେ, କବିତାଟି ଆବୃତ୍ତି କରିବା, ତାପରେ ପ୍ରଶ୍ନ ଉତ୍ତର କରିବା। ଏବେ ଆମେ କବିତା ଆବୃତ୍ତି କରିବା। ସେହି ମୋ ପ୍ରିୟ ଜନ୍ମ ଭୂଇଁ, ଆମ ଦେଶ ଉପରେ ଆଧାରିତ, ଅଧ୍ୟାୟ 5। ଯେଉଁ ଦେଶରେ ଜନ୍ମ ମୋର, ଯାହାର କୋଳେ ବଢ଼ିଛି ମୁହିଁ, ସେ ଜନନୀ ପରି ପାଳୁଛି ଯିଏ, ସେଇ ତ ମୋର ଜନ୍ମ ଭୂଇଁ। ଯେଉଁ ଦେଶରେ ଜନ୍ମ ମୋର, ଯାହାର କୋଳେ ବଢ଼ିଛି ମୁହିଁ, ଜନନୀ ପରି ପାଳୁଛି ଯିଏ, ସେଇ ତ ମୋର ଜନ୍ମ ଭୂଇଁ। ଗହନ ବନ ଶ୍ୟାମଳ ତରୁ, ଗହଳ ଲତା ଦେହେ ତା ସୋହେ, ଡାଳରୁ ଡାଳେ ବିହଙ୍ଗ ଉଡ଼ି, ମଧୁର ଗାନେ ପରାଣେ ମୋହେ, ପରାଣ ମୋହେ। ଗହନ ବନ ଶ୍ୟାମଳ ତରୁ, ଗହଳ ଲତା ଦେହେ ତା ସୋହେ, ଡାଳରୁ ଡାଳେ ବିହଙ୍ଗ ଉଡ଼ି, ମଧୁର ଗାନେ ପରାଣ ମୋହେ। ତାରକା ମେଳେ ଆକାଶେ ତାର, ଜୋଛନା ଢାଳେ ବିମଳ ଶଶୀ, ଗୋଟିକି ଗୋଟି କୁସୁମ ଫୁଟି, କୋଳେ ତା ଲୋଟି ଉଠଇ ହସି। ତାରକା ମେଳେ ଆକାଶେ ତାର, ଜୋଛନା ଢାଳେ ବିମଳ ଶଶୀ, ଗୋଟିକି ଗୋଟି କୁସୁମ ଫୁଟି, କୋଳେ ତା ଲୋଟି ଉଠଇ ହସି। ସାଗରେ ନୀଳ ଲହରୀ ମାଳ, ନାଚି ନାଚି ତା ଚରଣ ଧୁଏ, ଖେଳି ଖେଳିକା ଝରଣା କେତେ, ସରାଗେ ତାର ଦେହଟି ଛୁଏଁ। ସାଗରେ ନୀଳ ଲହରୀ ମାଳ, ନାଚି ନାଚି ତା ଚରଣ ଧୁଏ, ଖେଳି ଖେଳିକା ଝରଣା କେତେ, ସରାଗେ ତାର ଦେହଟି ଛୁଏଁ। ଦେଖିନିଅ କବିତାର ଯେଉଁ ଚିତ୍ର ଗୁଡ଼ାକ ଦେଖ, ନିଶ୍ଚିତ ମନରେ ଅଲଗା କଳ୍ପନା ଆସିବ। ଆମେ ଖାଲି କବିତା ଆବୃତ୍ତି କଲେ ହେବ ନାହିଁ, ତା ବିଷୟରେ ଭାବନାଟା ଆମର ରହିବା ଦରକାର, ସେ ଫିଲିଙ୍ଗସଟା ରହିବା ଦରକାର। ସେଇ ଦେଶର ପଲ୍ଲୀପୁରେ ଆପଣା ପର ବିଚାର ନାହିଁ, ସବୁରି ସାଥେ ଖେଳେ ମୁଁ ହସି, ସଭିଏଁ ମୋର ଭଉଣୀ ଭାଇ। ସେଇ ଦେଶର ପଲ୍ଲୀପୁରେ ଆପଣା ପର ବିଚାର ନାହିଁ, ସବୁରି ସାଥେ ଖେଳେ ମୁଁ ହସି, ସଭିଏଁ ମୋର ଭଉଣୀ ଭାଇ। ତାହାରି ସୁଖ କାମନା ଆମ, ତାହାରି ସେବା ଆମରି କାମ, ତାହାରି ପାଇଁ ଜୀବନ ଢାଳି ରଖିବା ଆମେ ତାହାରି ନାମ। ତାହାରି ସୁଖ କାମନା ଆମ, ତାହାରି ସେବା ଆମରି କାମ, ତାହାରି ପାଇଁ ଜୀବନ ଢାଳି ରଖିବା ଆମେ ତାହାର ନାମ। ସେହି ତ ଗଢ଼େ ଜୀବନ ମୋର, ସ୍ନେହେ ତାର ବଢ଼ୁଛି ମୁହିଁ, ତାହାଠୁ ବଡ଼ ନାହିଁ କେ ଆଉ, ସେହି ମୋ ପ୍ରିୟ ଜନମ ଭୂଇଁ। ସେଇ ତ ଗଢ଼େ ଜୀବନ ମୋର, ସ୍ନେହେ ତାର ବଢ଼ୁଛି ମୁହିଁ, ତାହାଠୁ ବଡ଼ ନାହିଁ କେ ଆଉ, ସେଇ ମୋ ପ୍ରିୟ ଜନ୍ମ ଭୂଇଁ। ତେବେ ପିଲେ ଦେଖ, ଆଉ ଥରେ ପ୍ରଥମରୁ ଦେଖିନିଅ, କବିତାର ଭାବନାଟା ତୁମର ଆସିବା ଦରକାର। ଭାରତ ମାତା ପ୍ରତି ମାତୃ ମାନେ ଭକ୍ତି ଭାବନା ଆସିବା ମଧ୍ୟ ଉଚିତ। ହଁ, ମୁଖ୍ୟତଃ ଯେଉଁ ପଲ୍ଲୀପୁରର କଥା ବର୍ଣ୍ଣନା କରାଯାଇଛି, ବହୁତ ବଢ଼ିଆ କଥା ବର୍ଣ୍ଣନା କରାହେଇଛି। ଏବେ ଆମେ ଅଭ୍ୟାସର ପ୍ରଶ୍ନ ଉତ୍ତର କରିବା। ଅଭ୍ୟାସ ପ୍ରଶ୍ନ ଉତ୍ତର, ଆସ କଥାବାର୍ତ୍ତା ହେବା। ତୁମ ଦେଶର ନାମ କ'ଣ ପିଲେ?
ତୁମ ଦେଶର ନାମ କ'ଣ ଦେଖିବା। ଏ ଦେଖ, ଅଧ୍ୟାୟ 5, ସେଇ ମୋ ପ୍ରିୟ ଜନ୍ମଭୂମି, ପୃଷ୍ଠା 105। ଆମ ଦେଶର ନାମ ଭାରତ ହେଲା 1 ନମ୍ବରରେ। 2 ନମ୍ବର, ତୁମେ ଜାଣିଥିବା ନଦୀ ଓ ପର୍ବତର ନାମ କୁହ। ମୁଁ ଜାଣିଥିବା ନଦୀର ନାମ ହେଲା ସୁବର୍ଣ୍ଣରେଖା, ମହାନଦୀ, ବୁଢ଼ାବଳଙ୍ଗ, ଋଷିକଲ୍ୟା, କୁଆଖାଇ, ବ୍ରାହ୍ମଣୀ, ବୈତରଣୀ, ଏମିତି ଆହୁରି କେତେ କ'ଣ ଅଛି ଇତ୍ୟାଦି ମୁଁ ଲେଖିଦେଇଛି, ବୈତରଣୀ ଲେଖିନାହିଁ। ତାପରେ କହିଲା ଯେ ମୁଁ ଜାଣିଥିବା ପର୍ବତର ନାମ, ତୁମେ ଜାଣିଥିବା, ମୁଁ ଜାଣିଥିବା ପର୍ବତର ନାମ ହେଲା ହିମାଳୟ ପର୍ବତମାଳା, କାଞ୍ଚନଜଙ୍ଗା, ଧଉଳିଗିରି ନେପାଳରେ, ଆମ ଭାରତର ନୁହେଁ, ଓଡ଼ିଶାରେ ଯେଉଁ ଧଉଳିଗିରି ସେଟା ନୁହେଁ, ଏଟା ନେପାଳ ଧଉଳିଗିରି। ନଙ୍ଗା ପର୍ବତ, ଓଡ଼ିଶାରେ ଧଉଳିଗିରି ତ ସେଟା ଛୋଟ ପାହାଡ଼ଟେ, ପର୍ବତ ନୁହେଁ। ଏଠି ପର୍ବତ କଥା କୁହାହେଇଛି ନା। ଧଉଳିଗିରି ନେପାଳର, ନଙ୍ଗା ପର୍ବତ, ଅନ୍ନପୂର୍ଣ୍ଣା ନେପାଳରେ ଇତ୍ୟାଦି। ତେବେ 3 ନମ୍ବର ପ୍ରଶ୍ନର ସମାଧାନ କରିବା, ମାନେ ବୁଝିବା ଉତ୍ତର। ଜନ୍ମଭୂମି ଠାରୁ ତୁମେ କେଉଁ ସବୁ ଉପକାର ପାଅ ପିଲେ? ଦେଖ, ଜନ୍ମଭୂମି ଠାରୁ ଆମେ ତ ଯାହା ଉପକାର ପାଉ ସବୁ ତ ବର୍ଣ୍ଣନା କରିବା ସମ୍ଭବ ନୁହେଁ। ବହୁତ ଉପକାର ଆମେ ଜନ୍ମଭୂମି ଠାରୁ ପାଉ। ଜନ୍ମଭୂମି ମୋତେ ମା ପରି ତା କୋଳରେ ବଡ଼ କରି ପାଳୁଛି। ଆମେ ସରି, ଆମ ଦେଶ ଭାରତରେ ମୋର ଜନ୍ମ। ମୋ ଜନ୍ମଭୂମିର ବଣ ଜଙ୍ଗଲର ମୁଁ କେତେ କ'ଣ ଅମୂଲ୍ୟ ସମ୍ପଦ ପାଏ। ସେ ମୋ ଜୀବନକୁ ଗଢ଼ୁଛି ଏବଂ ତା ସ୍ନେହରେ ମୁଁ ବଢ଼ୁଛି। ଦେଖିପାରିଲ? ତାପରେ ଏବେ କହିଛି ଯେ ତୁମେ ଜନ୍ମଭୂମିର ନାମ କ'ଣ? ତୁମ ଜନ୍ମଭୂମିର ନାମ କ'ଣ? ନା, ମୋ ଜନ୍ମଭୂମିର ନାମ ଭାରତ ହେଲା। ଏଇଟା ଆଉ ଗୋଟେ କଥା, ତୁମ ଜନ୍ମଭୂମିର ନାମ କ'ଣ? ଏଇଟା ଆମର ଆମ ଦେଶର ନାମ ତ ଭାରତ ହେଲା। ଏଠି ଜନ୍ମଭୂମି ଭାରତ ବି ହେବ, ଆମର ଓଡ଼ିଶାରେ ବି ଆମେ ଜନ୍ମ ହେଇଛୁ, ସେଟା ବି ହେଇପାରେ। ହେଲା, ଗୁରୁଜୀ ଗୁରୁମାକୁ ପଚାରି କରିବ। ମୁଁ ଏଠି ଅବ୍ଲିକ୍ ଦେଇଦେଉଛି, ଓ ଅଡ଼ରେ ହର୍ଷଇ ତାଲବେଶରେ ଆକାର। ତ ପ୍ରଶ୍ନ ଥିଲା ତୁମ ଜନ୍ମଭୂମିର ନାମ କ'ଣ? ମୁଁ ଲେଖିଥିଲି ଭାରତ, କିନ୍ତୁ ଏ ଓଡ଼ିଶା ଲେଖିବ ତୁମେ, ଏଇଟା ବି ଭୁଲ ନୁହେଁ, କିନ୍ତୁ ଓଡ଼ିଶା ଲେଖିବ, ଗୁରୁଜୀ ଗୁରୁମାକୁ ପଚାରିକି ଲେଖିବ। ତାପରେ ଆସିଲା 2 ନମ୍ବର, ଜନ୍ମଭୂମିର ପାଦ କିଏ ଧୋଇଦିଏ? ଜନ୍ମଭୂମିର ପାଦ କିଏ ଧୋଇଦିଏ? ଦେଖିବା, ସାଗରର ନୀଳ ଲହରୀ ସବୁ ନାଚି ନାଚି ଜନ୍ମଭୂମିର ପାଦ ଧୋଇଦିଏ। ତ ପ୍ରଶ୍ନ ଥିଲା ତୁମ ଜନ୍ମଭୂମିର ନାମ କ'ଣ? ନା, ମୋ ଜନ୍ମଭୂମିର ନାମ ଭାରତ। ଏଟା ବି ଲେଖିବ, ନହେଲେ ଏଟା ବି ଲେଖିବ, ଯାହା ଲେଖିବ ହେଲା। ନହେଲେ ଓଡ଼ିଶା ଲେଖିକି ବନ୍ଧନରେ ଭାରତ ଦେଇଦେବ, ସେଟା ବି ଚଳିବ। ଦେଖିବା ପରବର୍ତ୍ତୀ ପୃଷ୍ଠା, ପରବର୍ତ୍ତୀ ପ୍ରଶ୍ନର କ'ଣ ଅଛି। ପରବର୍ତ୍ତୀ ପ୍ରଶ୍ନ ରହିଛି 3 ନମ୍ବରରେ, କେଉଁମାନେ ତୁମର ଭଉଣୀ ଭାଇ? ଦେଖ, ଆମ ଦେଶର ଗାଁ ଓ ସହରମାନଙ୍କରେ ସବୁ ଛୋଟ ଛୋଟ କୁନି ପିଲାମାନେ ମୋର ଭଉଣୀ ଭାଇ। ଆମ ଦେଶର ଗାଁ ଓ ସହରମାନଙ୍କରେ ସବୁ ଛୋଟ ଛୋଟ କୁନି ପିଲାମାନେ ମୋର ଭଉଣୀ ଭାଇ। ଏବେ 4 ନମ୍ବର ପ୍ରଶ୍ନର ଉତ୍ତର ଦେଖିବା। 4 ନମ୍ବର କ'ଣ କହିଛି ଦେଖିବା। ତୁମେ ଜନ୍ମଭୂମିର ଟେକ କିପରି ରଖିବ? ନିଶ୍ଚିତ ଆମେ ଭଲ କାମ କଲେ ସିନା ଆମର, ସାଧାରଣତଃ ଗୋଟେ ପରିବାରରେ ଜଣେ ବାପାଙ୍କର ଟେକ ଆମେ ରଖୁ କ'ଣ? ଆମେ ଭଲ କାମ କଲେ, ମହତ କାମ କଲେ ବା ଆମ ପରିବାର ପ୍ରତି ଅସୁବିଧା ଆଣିବା ପାଇଁ ନଦେଲେ। ତ ସେମିତିକା କଥା, ଆମ ଜନ୍ମଭୂମିର ସୁଖ କାମନା କରି, ତାର ସେବା କରି, ଆବଶ୍ୟକ ସ୍ଥଳେ ତାର ମଙ୍ଗଳ ପାଇଁ ପ୍ରାଣତ୍ୟାଗ କରି ଜନ୍ମଭୂମିର ଟେକ ରଖିବା। ଉତ୍ତର ପାଇଲ। ଏବେ ପିଲେ 1 ନମ୍ବର ଆଉ ଗୋଟେ ରହିଛି, କବିତାକୁ ପଢ଼, ଶୂନ୍ୟସ୍ଥାନ ପୂରଣ କର। ତାରକା ମେଳେ ଡେସ୍, ଜୋଛନା ଢାଳେ ଡେସ୍, ଡେସ୍ କୁସୁମ ଫୁଟି କୋଳେ ତା ଲୋଟି ଡେସ୍। ଦେଖିବା, ଆମର କବିତାରେ ତ ମନେ ଅଛି ଯେ ତାରକା ମେଳେ ଆକାଶେ ତାର, ଜୋଛନା ଢାଳେ ବିମଳ ଶଶୀ, ଗୋଟିକି ଗୋଟି କୁସୁମ ଫୁଟି କୋଳେ ତା ଲୋଟି ଉଠଇ ହସି। ତ ଏଇ ଯେଉଁ ଉତ୍ତରରେ ଡେସ୍ରେ ଆକାଶେ ତାର ବିମଳ ଶଶୀ, ଗୋଟିକି ଗୋଟି ଉଠଇ ହସି। ଏବେ ଆମେ 2 ନମ୍ବର କବିତାରେ ଦେଖିବା। ସେହି ତ ଗଡ଼େ ଡେସ୍ ଡେସ୍ ବଢ଼ୁଛି ମୁହିଁ, ତାହା ତାହାଠୁ ବଡ଼ ଡେସ୍ ଡେସ୍ ଜନ୍ମଭୂମି। ଦେଖିବା। ସେହି ତ ଗଢ଼େ ଜୀବନ ମୋର, ସେନେହେ ତାର ବଢ଼ୁଛି ମୁହିଁ, ତାହାଠୁ ବଡ଼ ନାହିଁ କେ ଆଉ, ସେହି ମୋ ପ୍ରିୟ ଜନ୍ମଭୂମି। ଉତ୍ତର ହେଲା ଯେ ଜୀବନ ମୋର ସେନେହେ ତାର ନାହିଁ କେ ଆଉ, ସେହି ମୋ ପ୍ରିୟ। ଏବେ ଆମେ ଦେଖିବା, 105 ପୃଷ୍ଠାର ଉତ୍ତର ସରିଲା, 106 ପୃଷ୍ଠାକୁ ଆସିବା। 106 ପୃଷ୍ଠାରେ କ'ଣ ଅଛି ପ୍ରଶ୍ନ ଟିକେ ଦେଖିଦେବା। ମଝି ଗୋଲ ଭିତରୁ ଶବ୍ଦ ଗୁଡ଼ିକର ପ୍ରତିଶବ୍ଦ ଆଣି ସେମାନଙ୍କର ପାଖ ଘରେ ଲେଖିବା। ଦେଖ, ଜନନୀ, ଜନନୀ ହେଲେ ମା, ବିହଙ୍ଗ ପକ୍ଷୀ, କୁସୁମ, କୁସୁମ ଫୁଲ, ଶଶୀ ଚନ୍ଦ୍ର, ସାଗର ସମୁଦ୍ର, ଆକାଶ ଗଗନ। ହେଲା, ଦେଖ ମୁଁ ତାକୁ ଲେଖିଦେଇଛି। ଜନନୀ ମା, ବିହଙ୍ଗ ପକ୍ଷୀ, କୁସୁମ ଫୁଲ, ଶଶୀ ଚନ୍ଦ୍ର, ସାଗର ସମୁଦ୍ର, ଆକାଶ ଗଗନ। ହେଲା, ତାପରେ 2 ନମ୍ବରରେ କ'ଣ ଅଛି ଟିକେ ଦେଖିଦେବା। ପୃଷ୍ଠା 106 କରୁଛେ ଆମେ, ମନେ ରଖୁଛ ତ? 2 ନମ୍ବର, ଆସ ବନ୍ଧନୀ ମଧ୍ୟରୁ ଶବ୍ଦ ନେଇ ଖାଲି ଜାଗାରେ ଲେଖିବା ଆଉ କବିତାଟିକୁ ଗାଇବା। ସାରା ଜଗତରେ, ଏଠି ଦେଖ ଜଗତ ରେ ଆମ ଭାରତ ଶୁଣାଇ ସଭିଙ୍କୁ ପଡ଼ିଥିଲା ନା, ଶୁଣାଇ ସଭିଙ୍କୁ ଶାନ୍ତିର ଗୀତ। ହେଲା, ପୃଥିବୀବାସୀଙ୍କୁ କରେ ଚକିତ, ଆସରେ ରଖିବା ତାର ମହତ। ହେଲା, ତେବେ ପିଲେ ଦେଖିବା, ସାରା ଜଗତରେ ଆମ ଭାରତ, ଏଠି ଉତ୍ତର ଡେସ୍ରେ ଜଗତ, ଏଠି ଡେସ୍ରେ ଭାରତ। ଶୁଣାଇ ସଭିଙ୍କୁ ଶାନ୍ତିର ଗୀତ, ଡେସ୍ରେ ଗୀତ। ପୃଥିବୀବାସୀଙ୍କୁ କରେ ଚକିତ, ଡେସ୍ରେ ଚକିତ। ଆସରେ ରଖିବା ତାର ମହତ, ଡେସ୍ରେ ମହତ। ତାପରେ 3 ନମ୍ବର ଦେଖିବା। ଆସ କବିତାରେ ପଢ଼ିଥିବା ଶବ୍ଦ ଗୁଡ଼ିକୁ ସାରଣୀରୁ ଖୋଜି ଗୋଲ ବୁଲାଇବା, ଖାଲି ଜାଗାରେ ଲେଖିବା। ବର୍ତ୍ତମାନ ଏଠି ଦେଖ, ବର୍ଗଜ ଦନ୍ତନ ଦନ୍ତନ ଦୀର୍ଘ ଜନନୀ। ତାପରେ ଆଉ କ'ଣ ରହିଛି? ଲ ହ ର ଦୀର୍ଘ ଲହରୀ। ତାପରେ କ'ଣ ଲେଖା ହେଇଛି? ଜୀବନ, ବର୍ଗଜ ଦୀର୍ଘ ବ ଦନ୍ତନ ଜୀବନ, ମାନେ ସବୁ ଶବ୍ଦ ଯେମିତି କବିତାରେ ଥିବ। ହେଲା, ଦେଖିବା, ମୁଁ ସବୁ ବାଛିକି ଲେଖିଦେଇଛି, ତୁମକୁ ଦେଖେଇ ଦେଉଛି। 3 ନମ୍ବରର ପ୍ରଥମ ଆସିବ ଜନନୀ, ଜୀବନ, ଶ୍ୟାମଳ, ଜନମ, ଲହରୀ, ଗହନ, ତାରକା, ନୀଳ, ବନ, ସୁଖ। ହେଲା, ଉତ୍ତର ପାଇଲ। ପୃଷ୍ଠା 3ର ପୃଷ୍ଠା 106ର, ପୃଷ୍ଠା 106ର ପ୍ରଶ୍ନ ନମ୍ବର 3ର ପାଇଲ। ଏବେ ଆମେ ପୃଷ୍ଠା 107କୁ ଆସିବା। ଦେଖ, ତଳ ଲିଖିତ ଶବ୍ଦ ଗୁଡ଼ିକୁ ଅଲଗା ଅଲଗା ଅର୍ଥରେ ଲେଖିବା। ଯେମିତି ହାର ଦୁଇ ପ୍ରକାର, ସୁଧର ହାର, ଆମେ ଗଣିତରେ ଯେଉଁ ସୁଧର ହାର କହୁଛୁ ବା ବର୍ଷକୁ ଆମେ ଏତେ ଟଙ୍କା ସୁଧ ନେଲୁ, କେଉଁ ରେଟ୍ରେ ତାର ସୁଧର ହାର କେତେ ଦିଆଯିବ, କେତେ ଟଙ୍କା ସୁଧରେ ଟଙ୍କାଟା ଫେରସ୍ତ କରାଯିବ। ଆଉ ଏଇଟା ଫୁଲର ହାର। ଫଳ, ଗଛର ଫଳ, ଆଉ କୌଣସି ମାନେ ସଫଳତାର ଯେଉଁ ଫଳ ମିଳିବା, ପରୀକ୍ଷା ଫଳ କି ଯାହା ବି ହେଉ। ତାପରେ ପରିଶ୍ରମର ଫଳ ବି ହେଇପାରେ। ମାନ, ମାନ ହେଲା ମାନ ସମ୍ମାନ ବା ଗୌରବ ଗାରିମା। ଆଉ ଏଠି ମାନ ହେଉଛି ଆମର ମୂଲ୍ୟ ବା ଅର୍ଥ। ଟେକ, ଟେକ ହେଲା ଗୌରବ, ମାନ, ସମ୍ମାନ। ଆଉ ଗୋଟେ ଟେକ ହେଲା ଉପରକୁ ଟେକିବା। ତେବେ ପିଲେ ଦେଖ, ହାର ସୁଧର ହାର, ଫୁଲର ହାର, ଫଳ ଗଛର ଫଳ, ପରୀକ୍ଷା ଫଳ, ମାନ ସମ୍ମାନ, ଆଉ ଗୋଟେ ମୂଲ୍ୟ, ଆଉ ଗୋଟେ ପରିଶ୍ରମର ଫଳ ବି ହେଇପାରିବ। ହେଲା, ତାପରେ ଦେଖ, ଟେକ ଗୌରବ, ମାନ, ସମ୍ମାନ, ଆଉ ଗୋଟେ ଉପରକୁ ଟେକିବା। ହେଲା, ତାପରେ ଦେଖିବା କ'ଣ ଅଛି। ତଳ ପଦ ତଳ ସରି ତଳ ଲିଖିତ, ହଁ, ତଳ ଲିଖିତ ବାକ୍ୟ ଗୁଡ଼ିକୁ ପଢ଼, ସେହି ଅର୍ଥକୁ ବୁଝାଉଥିବା ଧାଡ଼ିକୁ କବିତାରୁ ବାଛି ଲେଖ। ବର୍ତ୍ତମାନ ଯିଏ ଜନନୀ ପରି ମୋତେ ପାଳୁଛି ସେଇ ମୋ ଜନ୍ମଭୂମି ଅଟେ। ଦେଖ, କବିତାଟି ତ ମୋର ମନେ ପଡ଼ିଗଲାଣି, ତୁମର ମନେ ପଡ଼ୁଛି ନା? ଦେଖିବା, ଏଇ ଯେ ଲେଖିଛି ମୁଁ, ଜନନୀ ପରି ପାଳୁଛି ଯିଏ, ସେହି ତ ମୋର ଜନମ ଭୂଇଁ। ହେଲା, ଏଠି ଯେଉଁ ଲେଖା ହେଇଛି, ଯିଏ ଜନନୀ ପରି ମୋତେ ପାଳୁଛି ସେଇ ମୋ ଜନ୍ମଭୂଇଁ। ତ ସେଠି କ'ଣ ହେଲା? ଜନନୀ ପରି ପାଳୁଛି ଯିଏ, ସେଇ ତ ମୋର ଜନ୍ମଭୂଇଁ। ତାପରେ ଏବେ ଖରେ ଦେଖିବା, ସାଗରର ନୀଳ ଲହରୀ ସବୁ ନାଚି ନାଚି ତା ଚରଣ ଧୋଇଦିଏ। ତାରେ ସାଗରେ ନୀଳ ଲହରୀ ମାଳ ନାଚି ନାଚି ତା ଚରଣ ଧୁଏ। ଦେଖ, ସାଗରର ନୀଳ ଲହରୀ ସବୁ ନାଚି ନାଚି ତାର ଚରଣକୁ ଧୋଇଦିଏ। ସାଗରେ ନୀଳ ଲହରୀ ମାଳ ନାଚି ନାଚି ତା ଚରଣ ଧୁଏ। ଗ, ଆମେ ତାହାର ସୁଖ କାମନା କରୁ ଓ ତାହାର ସେବା କରିବା ଆମର କାମ ଅଟେ। ତାହାରି ସୁଖ କାମନା ଆମ, ତାହାରି ସେବା ଆମରି କାମ। ଆମେ ତାହାର ସୁଖ କାମନା କରୁ ଓ ତାହାର ସେବା କରିବା ଆମର କାମ ଅଟେ। ତାହାରି ସୁଖ କାମନା ଆମ, ତାହାରି ସେବା ଆମରି କାମ। ଦେଖିବା ଏଠି 106, 107 ପୃଷ୍ଠା ଗଲା, 108 ପୃଷ୍ଠାରେ କ'ଣ ଅଛି ପରବର୍ତ୍ତୀ ପୃଷ୍ଠାରେ ଦେଖିନେବା। ଦେଖ, 108 ପୃଷ୍ଠା, 3 ନମ୍ବର। ତୁମେ ଜାଣିଥିବା ସ୍ୱାଧୀନତା ସଂଗ୍ରାମୀମାନଙ୍କର ନାମ ଲେଖ, ସେ ଯେପରି ସୁଭାଷ ଚନ୍ଦ୍ର ବୋଷ। ସୁଭାଷ ଚନ୍ଦ୍ର ବୋଷ। ଦେଖିବା, ମୁଁ ତୁମ ପାଇଁ ଲେଖି ରଖିଛି। 108, ସ୍ୱାଧୀନତା ସଂଗ୍ରାମୀ। ତୁମେ ଜାଣିଥିବା ସ୍ୱାଧୀନତା ସଂଗ୍ରାମୀମାନଙ୍କର ନାମ ଲେଖ, ଯେପରି ସୁଭାଷ ଚନ୍ଦ୍ର ବୋଷ। ପୃଷ୍ଠା 108, ପ୍ରଶ୍ନ ନମ୍ବର 3। ମହାତ୍ମା ଗାନ୍ଧୀ, ଭଗତ ସିଂ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ରାଣୀ ଲକ୍ଷ୍ମୀବାଇ, ଜବାହରଲାଲ ନେହେରୁ, ଚନ୍ଦ୍ରଶେଖର ଆଜାଦ, ବାଲ ଗଙ୍ଗାଧର ତିଲକ ଇତ୍ୟାଦି। ଆହୁରି କେତେ କ'ଣ ମାନେ ସମ୍ମାନିତ ଆମର ଉତ୍ସର୍ଗୀକୃତ ସ୍ୱାଧୀନତା ସଂଗ୍ରାମୀ ଅଛନ୍ତି। ତାଙ୍କୁ ହୃଦୟରୁ ସେଲୁଟ୍, ଆମକୁ ସ୍ୱାଧୀନତା ଆଣି ଦେଇଥିବା ଯୋଗୁଁ ଜୀବନକୁ ଜଳାଞ୍ଜଳି ଦେଇ। ତେବେ 4 ନମ୍ବର କରେ ଦେଖିବା ଉତ୍ତର। ଆସ କବିତାରେ ପଢ଼ିଥିବା ଶବ୍ଦକୁ କଥାରେ ଲେଖିବା, ଯେମିତିକି ଜନମ ଜନ୍ମ, ଜୋଛନା ଜ୍ୟୋତ୍ସ୍ନା, କୋଳେ କୋଳରେ, ପରାଣ ପ୍ରାଣ, ସ୍ନେହ ସ୍ନେହ, ଶୋହେ ଶୋଭା ପାଏ। ମୁଁ ଲେଖିଦେଇଛି ତମ ପାଇଁ, କିଛି ବ୍ୟସ୍ତ ହେବାର ନାହିଁ। ଦେଖ, ଜନମ ଜନ୍ମ, ବର୍ଗଜ ଦନ୍ତନରେ ମ, ଜୋଛନା ଜ୍ୟୋତ୍ସ୍ନା, ଜ୍ୟୋତ୍ସ୍ନା ବନାନଟା ବର୍ଗଜରେ ୟ ଫଳା, ସେଥିରେ ଓକାର, ତରେ ଦନ୍ତେଶ, ସେଥିରେ ନ, ସେଥିରେ ଆକାର, ଜ୍ୟୋତ୍ସ୍ନା। କୋଳେ କୋଳରେ, ପରାଣ ପ୍ରାଣ, ସ୍ନେହ ସ୍ନେହ, ସୋହେ ଶୋଭା ପାଏ। ତାପରେ ଦେଖିବା ପୃଷ୍ଠା 109। ହଁ, 108ରେ ଆଉ ଗୋଟେ ରହିଗଲା କ'ଣ ଯେ ଆସ ତିଆରି କରିବା। କ'ଣ ନା ଆସ ରଙ୍ଗୀନ କାଗଜ କଇଁଚି ବ୍ୟବହାର କରି ମୁକୁଟା ତିଆରି କରିବା। ଏଇ ଯେଉଁ step 1, step 2, step 3, step 4, step 5, step 6, ଏଗୁଡ଼ାକ ସବୁ ଫଲୋ କରିକି କରିପାରିବା। 2 ନମ୍ବର, ଭାରତର ଜାତୀୟ ପତାକାର ଚିତ୍ର ଅଙ୍କନ କରି ରଙ୍ଗ ଦିଅ। ଦେଖ, ଜାତୀୟ ପତାକା ଚିତ୍ର ଅଙ୍କନ କରିବା ଏତେ ସହଜ କଥା ନୁହେଁ, ବହୁତ ସମ୍ମାନର କଥା, ଆମ ସମ୍ବିଧାନର କଥା। ଜାତୀୟ ପତାକାକୁ ଆମେ ସମ୍ମାନ ଦେବା। ତ ଏ ଚିତ୍ରଟେ ମୁଁ ନିଜେ ଆଙ୍କିଛି, ବ୍ୟସ୍ତ ଭିତରେ ପେନ୍ରେ ଆଙ୍କିଛି, ରଙ୍ଗ ମଧ୍ୟ ପେନ୍ରେ ଦେଇଛି। ଉପରେ ନାରଙ୍ଗୀ, ତଳେ ସବୁଜ ହେବା କଥା, ଏଇଟା ଅଲଗା ରଙ୍ଗ ହେଇଯାଇଛି, ସେଥିପାଇଁ ମୁଁ କ୍ଷମା ପ୍ରାର୍ଥନା କରୁଛି। ମଝିରେ ଅଶୋକ ଚକ୍ର ଅଛନ୍ତି। ତେଣୁ ଜାତୀୟ ପତାକାକୁ କେବେ ବି ଅସମ୍ମାନିତ ଆମେ କରିବା ନାହିଁ। ଜାତୀୟ ପତାକା ତଳେ ଆମେ ହାତ ଯୋଡ଼ି ପ୍ରଣାମ ପ୍ରଣିପାତ କରିବା, ପ୍ରଣାମ କରିବା। ଆମକୁ ସ୍ୱାଧୀନତାର ସଂକେତ ସେ ଦିଏ, ହେଲା, ଆମର ସ୍ୱାଧୀନତା ଯେଉଁ ଆଣିଦେଇଛି। ତେଣୁ ଆମେ ମୋର ଯଦି ଏ ଜାତୀୟ ପତାକା ଅଙ୍କନରେ ଭୁଲ ଥିବ, ମୁଁ କ୍ଷମା ପ୍ରାର୍ଥନା କରୁଛି, କ୍ଷମା ଚାହୁଁଛି। ତେବେ ଏଇଠି ଅଛି, ଏଠି ଦେଖ, କଥା କୁହାହେଇଛି କ'ଣ ଯେ ବୁଝ, ଚିନ୍ତା କରି ତାହାର ନାମ କୁହ। ନାକରେ ବସିକି କାନକୁ ଧରେ, ଛୋଟ ଜିନିଷକୁ ବଡ଼ ସେ କରେ। ନାକରେ ବସିକି କାନକୁ ଧରେ, ଛୋଟ ଜିନିଷକୁ ବଡ଼ ସେ କରେ। ତା ବିନା ଆଈକୁ ଅନ୍ଧାର ଦିଶେ। ସେଟା ତା ବିନା ଆଈକୁ ଅନ୍ଧାର ଦେଖାଯିବ, କିଛି ଦେଖାଯିବ ନାହିଁ। ଅଜାଙ୍କ ହାତରୁ ବାଡ଼ିଟି ଖସେ। ସେଇଟା ନ ପିନ୍ଧିଲେ, ସେଇଟା ନହେଲେ ଅଜାଙ୍କ ହାତରୁ ବାଡ଼ି ଖସି ପଡ଼ିବ, ଦେଖାଯିବନି। ଖୋଳଟେ ଭିତରେ ରୁହଇ ସିଏ, ସେ ଗୋଟେ ଖୋଳ ଭିତରେ ରହିଥାଏ। ନାମଟି ତାହାର କହିବ କିଏ? କିଏ କହିବ? କିଏ କହିବ? ମୁଁ ତ ଜାଣି ସାରିଲିଣି, ଚଷମା। ଚଷମା ନାକରେ ବସିଛି ନା, ଯେ କାନକୁ ଧରି ରଖିଛି ପଛଆଡ଼ୁ, ଚଷମା। ତାରେ ନାକରେ ବସିକି କାନକୁ ଧରେ, ଛୋଟ ଜିନିଷକୁ ବଡ଼ ସେ କରେ, ତା ବିନା ଆଈକୁ ଅନ୍ଧାର ଦିଶେ, ଅଜାଙ୍କ ହାତରୁ ବାଡ଼ିଟି ଖସେ, ଖୋଳଟି ଭିତରେ ରୁହଇ ସିଏ, ନାମଟି ତାହାର କହିବ କିଏ? କହିବ କିଏ? କହିବ କିଏ? କହିବ କିଏ? ଚଷମା। ଉତ୍ତର ବୁଝିଲ ତ? ଚଷମା ହେଲା। ତାପରେ ଆଉ ଗୋଟେ ଅଛି, ଛାତିରେ ଚାଲେ ମୋ ଆଖିରେ ଶୁଣେ। ମୋ ଛାତିରେ ଚାଲେ, ମୋ ପାଦ ନାହିଁ, ହେଲା, ମୋ ଆଖିରେ ଶୁଣେ, ମୋ କାନ ନାହିଁ। ଲୋକଙ୍କ ମନରେ ଭୟକୁ ବୁଣେ। ଲୋକ ମୋତେ ଦେଖିଲା ମାନେ ଡରିବେ, ମୋ ନାଁ ଶୁଣିଲେ ଡରନ୍ତି। ପର ଘରେ ରହେ ନାହିଁ ମୋ ଘର, ମୋ ନିଜ ଘର ନାହିଁ, ମୋ ଅନ୍ୟ ଲୋକର ଘରେ ପଶିକି ରହିଯାଏ। ଚକ୍ଷୁଶ୍ରବା ବୋଲି କୁହନ୍ତି ମୋତେ, ସେଥିପାଇଁ ପରା ମୋ ଆଖିରେ ଶୁଣେ ବୋଲି ମୋତେ ଚକ୍ଷୁଶ୍ରବା କହନ୍ତି। ଶ୍ରବା ମାନେ ଶୁଣିବା, ଚକ୍ଷୁ ହେଲା ଆଖି। ନେଉଳ ଅଟଇ ମୋର ବୈରୀ। ହେଲା, ବୈରୀ ମାନେ ଶତ୍ରୁ, ବୈରୀ ମାନେ ଶତ୍ରୁ। ନେଉଳ ମୋ ଶତ୍ରୁ ଅଟେ। ନାମଟି ମୋ କୁହ ଡେରି ନ କରି, ନାମଟି ମୋ କୁହ ଡେରି ନ କରି, ମାନେ ମୋ ନାଁଟା କହି ପକାଅ, ଡେରି କରନି। କିଏ ରେ? ସାପ, ସାପ ହେଲା। ଏ ଦେଖ, ସାପ, ଦନ୍ତସରାକାର ପ, ସାପ। ଆଉ ଥରେ, ଛାତିରେ ଚାଲେ ମୋ ଆଖିରେ ଶୁଣେ, ଲୋକଙ୍କ ମନରେ ଭୟକୁ ବୁଣେ, ପର ଘରେ ରହେ ନାହିଁ ମୋ ଘର, ଚକ୍ଷୁଶ୍ରବା ବୋଲି କୁହନ୍ତି ନର। ନର ମାନେ ମଣିଷ, ମଣିଷମାନେ ମୋତେ ଚକ୍ଷୁଶ୍ରବା କୁହନ୍ତି। ନେଉଳ ଅଟଇ, ଚକ୍ଷୁଶ୍ରବା ମାନେ ଆଖିରେ ଶୁଣିବା। ନେଉଳ ଅଟଇ ମୋର ବୈରୀ, ମୋ ଶତ୍ରୁ ଅଟେ ନେଉଳ, ନାମଟି ମୋ କୁହ ଡେରି ନ କରି। କ'ଣ? ସାପ। ଆକ୍ଚୁଆଲି ଆଖିରେ ତ ସେ ଶୁଣିପାରେ ନାହିଁ, ତାର ଚର୍ମରେ ଯେଉଁ ଫାଙ୍କ ଫାଙ୍କ ରହିଛି ସେଥିରେ ସେ ସ୍ପନ୍ଦନ, ଭୂମିର ସ୍ପନ୍ଦନରୁ ସେ ଅନୁଭବ କରିପାରେ। ପରବର୍ତ୍ତୀ କାଳାଂଶ ରହିଛି ବହୁତ ବଢ଼ିଆ ବୈଜ୍ଞାନିକ କାଳାଂଶଟି ହେଲା, ଚନ୍ଦ୍ରଯାନ ଉପରେ ଅଛି। ତେବେ ଆଜି ପାଇଁ ତ ଏତିକି ନିଶ୍ଚିତ ରହିବ। ତା ପୂର୍ବରୁ ତୁମେ ଆଉ ଥରେ ଦେଖିନିଅ ପୁରା ପ୍ରଶ୍ନ ଉତ୍ତର ଗୁଡ଼ିକ। ହେଲା, ଦଉଛି। ପଢ଼ୁଥିବ ପିଲେ, ମୋବାଇଲ ରଖିବ, ତାପରେ ମନ ଦେଇ ବହିଟିକୁ ଥରେ ପାଟି କରି କରି ପଢ଼ିଦେବ, ଯାହା ଯାହା ବୁଝିଲ ମନେ ପକାଇବ, ବାପା ମାଆଙ୍କ କଥା ମାନିବ, ଛୁଟି ଭିତରେ କୋର୍ସ ସବୁ ସାରିଦେବ, ସମୟ ଆଦୌ ନଷ୍ଟ କରିବନି, ଟିକିଏ ବି ସମୟ ନଷ୍ଟ କରିବନି। ଆଉ ଅଯଥା ମୋବାଇଲରେ ସମୟ ନଷ୍ଟ କରିବନି। ମୋବାଇଲ ବେଶୀ ଦେଖିବା ଭଲ ନୁହେଁ, ଆଖି ଖରାପ ହେବ, ବ୍ରେନ୍ ଉପରେ ଇଫେକ୍ଟ ପଡ଼ିବ ରେଡ଼ିଏସନ୍ ପାଇଁ। ଯେତିକ ଆବଶ୍ୟକ ସେତିକ ମୋବାଇଲ ଖୋଲିବ। ହେଲା, ଯେତେବେଳେ ମୋବାଇଲରେ ବିଷୟଟିକୁ ବୁଝୁଛ ସେତେବେଳେ କ'ଣ କରିବ ନା ବହିଟିକୁ ଖୋଲି ରଖିବ। ମୋବାଇଲକୁ ଅନେଇବା ପାଇଁ ଚେଷ୍ଟା କମ୍ କରିବ, ଆଦୌ ଚେଷ୍ଟା କରିବ ନାହିଁ। ବହିକୁ ଅନେଇବ, ଏଠି ଶୁଣିବ, ବୁଝିବ। ହେଲା, ଅତି ଆବଶ୍ୟକ ପଡ଼ିଲେ ଦେଖିବ। ଆଉ ତୁମେ ଯଦି ଖାଲି ପ୍ରଶ୍ନ ଉତ୍ତର ଲେଖିକି ପରୀକ୍ଷାରେ ଫାଷ୍ଟ ହେଇକି ପାଠ ପଢ଼ୁ ହେବା ପାଇଁ ଚାହୁଁଥାଅ, ପାଠ ପଢ଼ିବା ପାଇଁ, ତାହାର ମୂଲ୍ୟ କିଛି ରହିବ ନାହିଁ। ଆମ ଜୀବନର ପ୍ରତ୍ୟେକଟି ମୁହୂର୍ତ୍ତ ହେଉଛି ପରୀକ୍ଷାର ବେଳ, ପ୍ରତ୍ୟେକଟି ସେକେଣ୍ଡ ହେଉଛି ପରୀକ୍ଷାର ବେଳ। ତେଣୁ ଆମେ ପରୀକ୍ଷା ପାଇଁ ପ୍ରସ୍ତୁତ ହେବା ଏଇଥିପାଇଁ ନା ଆମ ମୂଳଦୁଆକୁ କ୍ଲିଅର କରିବା। ତେବେ ପିଲେ, ତ ଆଜି ପାଇଁ ଏତିକି ରହୁଛି। ଭଗବାନ ତୁମମାନଙ୍କ ମଙ୍ଗଳ କରନ୍ତୁ। ମନ ଦେଇ ପଢ଼ିବା, ବଡ଼ ମଣିଷ ବନିବା, ବାପା ମାଆଙ୍କ କଥା ମାନି ଦୁନିଆ ଦାଣ୍ଡରେ ଆଗକୁ ଆଗକୁ ସତ୍ମାର୍ଗରେ ଚାଲିବା। ପରିଶ୍ରମ କରିବାକୁ ଆଦୌ ଭୁଲିବା ନାହିଁ। ପରିଶ୍ରମର ଫଳ ମିଠା। ଜୟ ଜଗନ୍ନାଥ।